ଦେଖୁଛନ୍ତି ନା, ବର୍ତ୍ତମାନ ହେଉଛି ବିୟର ବୋତଲ, ଇଏ ହେଉଛି ପୋର୍ଟ ୱାଇନ୍ 1000 ଦେଖନ୍ତୁ। ଆଉ ଏଇଟା ହେଉଛି କିଙ୍ଗଫିସରର, ଏଇଟା 130 ଟଙ୍କା। ଏ କମ୍ପାନୀ ମାଲିକ ବର୍ତ୍ତମାନ ଧରା ହେଇକି ବିଦେଶ ପଳେଇଲାଣି, କିନ୍ତୁ କମ୍ପାନୀ ଚାଲିଛି। ମୁଁ କହିବା କଥା ହେଉଛି କ'ଣ, ଏଇଟା ହେଉଛି 120 ଟଙ୍କା, ମାନେ 650 ମିଲିଲିଟର, ଏଇଟା ହେଉଛି 130 ଟଙ୍କା। ବାକି ଏଇଟା ଯେଉଁ ଦେଖୁଛନ୍ତି ନାସିକର ପ୍ରଡ଼କ୍ଟଟା, ଏଇଟା ହେଉଛି 750 ମିଲିଲିଟର ହେଉଛି 280 ଟଙ୍କା। ତେଣୁ ଆପଣ ବୁଝିପାରୁଥିବେ, ମୁଁ କହିବା କଥା ହେଉଛି କ'ଣ, ବର୍ତ୍ତମାନ ଆ ଦେହରେ କ'ଣ ଇନଗ୍ରେଡ଼ିଏଣ୍ଟ ଅଛି। ଆପଣ ଯେଉଁ ମଦ ପିଉଛନ୍ତି, ଆ ଦେହରେ କ'ଣ ଇନଗ୍ରେଡ଼ିଏଣ୍ଟ ଅଛି? ଇଏ ହେଉଛି ସିମ୍ପଲ୍ ଜିନିଷ, ହ୍ୱିଟ୍ ମାନେ ଗହମ କିମ୍ବା ଆମର ହେଉଛି ବାର୍ଲି, ମେଜ୍, ମକା ଆଉ ବାଜରା, ଏଗୁଡ଼ାକ ମାନେ ସଢ଼ିଆ ହେଉଛି, ଯାହାକୁ କୁହନ୍ତି ଆଲକୋହଲ। ଆପଣମାନେ ପଖାଳ ତୋରାଣି ଖାଇଲେ ବି ଆଲକୋହଲ ମିଳିଯିବ। ଏବଂ ସେଇଥିରେ କ'ଣ କରାହେଉଛି, ସେଇଥିରେ ବର୍ତ୍ତମାନ ଏଥିରେ ଆଲକୋହଲ ପରିମାଣ କେତେ ଅଛି ଦେଖନ୍ତୁ, 14% ଆଲକୋହଲ ଅଛି। ଆମର ମେଡ଼ିକାଲ ସାଇନ୍ସ କହୁଛି ଯଦି 1ରୁ 8% ଆଲକୋହଲ ରହିପାରିବ। ମେଡ଼ିକାଲ ସାଇନ୍ସ କହୁଛି ଯଦି 1ରୁ 8% ଆଲକୋହଲ, ସେଇଟା ପିଇବା ଯୋଗ୍ୟ। ଭାରତ ହେଉଛି 119ରେ ଅଛି, ମାନେ ଆଲକୋହଲ ଅଧିକ, ମାନେ ଆଲକୋହଲ ଅଧିକରେ ଆପଣ ଦେହ ମାନେ ଯକୃତ ପୋଡ଼ିଯିବ। ବାକି ଦ୍ୱିତୀୟ ଜିନିଷ, ମୁଁ ପିଇବାକୁ ମନା କରୁଛି, ଯଦି ପିଅନ୍ତୁ ଯେ ବର୍ତ୍ତମାନ ଏଇ ଯେଉଁ ଜିନିଷ 280 ଟଙ୍କା ଦେଇ କାହିଁ ପିଇବା ଆମେ? ଆମେ ମଧ୍ୟ ଗହମକୁ ଘରେ, ତାପରେ ଆ ଦେହରେ ଫ୍ଲେଭର ମିଶୁଛି। ଫ୍ଲେଭର ମାନେ କ'ଣ କହିଲେ, ଆ ଦେହରେ ଫଳରସ କିଛି ମିଶୁଛି, ଏ 2-3 ଟଙ୍କା। ତେଣୁ ଟୋଟାଲି ଏଇଟା ମାନେ 5-7 ଟଙ୍କା ଭିତରେ ତିଆରି ହେଉଛି। 280 ଟଙ୍କା ମାନେ ଆର ବାକାଡ଼ି, ଯେଉଁଟାକି ବାକାଡ଼ି ଲେମନ୍ ଯେଉଁ ରମ୍, ଯେଉଁଟାକି ମାନେ 600 1000 ଟଙ୍କା ବିକ୍ରି ହେଉଛି। ମାନେ ଆ ଦେହରେ ପ୍ରବଳ ଟ୍ୟାକ୍ସ ଲାଗୁଛି, ଭାଟ୍ ଲାଗୁଛି। ତାପରେ କେତେ କମ୍ପାନୀ ତିଆରି ହେଉଛି ତାର କିଛି ହିସାବ ନାହିଁ। ବର୍ତ୍ତମାନ ଏଗୁଡ଼ାକର କ'ଣ GST ଲାଗୁଛି, ତାପରେ କ'ଣ ଅଛି, ମାନେ ସବୁ ଜିନିଷ ବର୍ତ୍ତମାନ କେତେ ବିକ୍ରି ହେଉଛି। ତାପରେ ଠିପି ଖୋଲା ମଦ ଯେଉଁଠି ବିକ୍ରି ହେଉଛି, କ'ଣ କହିଲେ, ଗୋଟେ ବୋତଲରେ ପାଣି ମିଶାଇ ମଧ୍ୟ ଦେଉଛନ୍ତି, ଆପଣ ବିକ୍ରି କରୁଛନ୍ତି, ମାନେ ଆପଣଙ୍କୁ ମାନେ ସର୍ଭ କରାହେଉଛି। ତେଣୁ ଏଥିରେ ପ୍ରବଳ ଲାଭ। ଯଦି ମୁଁ କହିବା କଥା, ଓଡ଼ିଶାବାସୀମାନେ ଏ ମଦ ପିଅନ୍ତୁ ନାହିଁ। ଯଦି ଆପଣ ମଦ ତିଆରି କଥା, ଆମ ଓଡ଼ିଶାରେ ବି ଘର ମାନେ ଆମ ଓଡ଼ିଶାରେ ଆମ ଗରିବ ଲୋକଙ୍କ ବି କମ୍ପାନୀ ହେଇପାରିବ, ଏଥିରୁ ମଧ୍ୟ ଲାଭ ଆମକୁ ମିଳିବ ଯଦି ମଦ ଆପଣ ପିଇବା। କିନ୍ତୁ ମଦ ତ ପିଇବା ପୁରା ଟୋଟାଲି ବନ୍ଦ ଆମ ସରକାର ଆସିଲେ, କିନ୍ତୁ ପଡ଼ିଛି। ଏ ମଦ ପିଅନ୍ତୁନି, ଏଥିରେ ପ୍ରବଳ ଲସ୍ ହେଉଛି। କିନ୍ତୁ ଆପଣ ଖଜୁରୀ ଗଛ ରସ ପିଇପାରିବେ, ଖଜୁରୀ ଗଛ ରସ ତ ଆଉ କିମ୍ବିରି ଗଛ ରସ ପିଇପାରିବେ ଆପଣ। ତାପରେ ଯଦି ମଦ ପିଇବାକୁ ଚାହୁଁଛନ୍ତି, ଆପଣ ଅଙ୍ଗୁର କିଣିକି ଆଣନ୍ତୁ, କିଲେ ଅଙ୍ଗୁର, ତାକୁ ସଢ଼େଇ ଦିଅନ୍ତୁ, ତାକୁ ରାନ୍ଧିକି ଖାଆନ୍ତୁ, ସେ ମଧ୍ୟ କମ୍ ପଇସା ହେବ, ଦେହ ପାଇଁ ଭଲ ହେବ। ମୁଁ କହିବା କଥା ହେଉଛି, ଆଲକୋହଲ ଲେବୁଲ୍ ରଷିଆରେ, ଆମ ଭାରତରେ ପ୍ରତିବର୍ଷ ମାନେ 2 ଲକ୍ଷ ଲୋକ ମରୁଛନ୍ତି ମଦ ପିଇକିରି, ମାନେ ହାର୍ଟ ଯେଉଁ ଇଏ କିଡ଼ନୀ ପ୍ରୋବ୍ଲେମ୍ ଯୋଗୁଁ, ମାନେ ବୃକକ ନଷ୍ଟ ହେଇଯାଉଛି, ଲିଭର ନଷ୍ଟ ହେଇଯାଉଛି। ତେଣୁ ଏ ମଦ ପିଅନ୍ତୁନି। ଏ ସରକାର କହୁଛି ମଦ ପିଇବା ପାଇଁ, ମଦ ପିଇଲେ ସରକାର ରେଭିନ୍ୟୁ ବଢ଼ିବ, ଜମା ନୁହଁ। ଏ ସରକାର ନିଜେ ମଦ ପିଉଛି ବୋଲି ବର୍ତ୍ତମାନ ମଦ କରୁଛି। ତେଣୁ ମଦ ଆମେ ପିଉନୁ। ଯେଉଁ MP MLA ଆମର ଆସିବେ ବର୍ତ୍ତମାନ ସ୍ୱାଧୀନରେ, ସେ ମଦ କେହି ପିଉନଥିବେ ଏବଂ ସମସ୍ତେ ପରିଶ୍ରମ କରୁଥିବେ, ଚାଷୀ ମୂଲିଆ ପିଲା ହେଇଥିବେ, ସେମାନଙ୍କୁ ଆମେ ସରକାରରେ ଆଣିବା, ସେମାନଙ୍କୁ ଆମେ ଟିକେଟ୍ ଦେବା। ବଳାତ୍କାରୀମାନଙ୍କୁ, ହିଷ୍ଟ୍ରିଆମାନଙ୍କୁ ଟିକେଟ୍ ଦେବାନି। ବର୍ତ୍ତମାନ ମଦୁଆମାନଙ୍କୁ ଦେବାନି ଟିକେଟ୍, କାରଣ ମଦ ପିଇକିରି ବର୍ତ୍ତମାନ ମାତାଲ ହେଇକି ଝିଅଙ୍କୁ ବଳାତ୍କାର କରିବେ। ତେଣୁ ବର୍ତ୍ତମାନ ଆପଣ ଜନସାଧାରଣ ମୁଁ କହୁଛି, ଏ ମଦଟା ନିହାତି ବନ୍ଦ ହେବା ଦରକାର। ଯଦି ମଦ ପିଇବେ, ଆପଣ ନିଜେ ତିଆରି କରିକିରି ଅଙ୍ଗୁର ରସ, ସେଉ ରସ ଆରି ପିଅନ୍ତୁ, ଏଗୁଡ଼ା ଜମା ପିଅନ୍ତୁ ନାହିଁ। ବର୍ତ୍ତମାନ ପ୍ରବଳ ପଇସା ନେଉଛନ୍ତି, ପ୍ରବଳ ପଇସା, ପ୍ରବଳ ପଇସା। ସରକାର ପାଖକୁ ମାତ୍ର 2500 କୋଟି ଟଙ୍କା ଯାଉଛି, ବାକି ଲକ୍ଷ ଲକ୍ଷ କୋଟି ଟଙ୍କା ଆଙ୍କ ପାଖକୁ ପଳାଉଛି। ତେଣୁ ବ୍ଲାକ୍ ପେପର ଇଏ ବର୍ତ୍ତମାନ ମସ୍ତି କରୁଥିଲା, ଯେଉଁ କିଙ୍ଗଫିସର ମାଲିକ ବିଜୟ ମାଲ୍ୟା 1700 ଝିଅଙ୍କୁ ବର୍ତ୍ତମାନ ଇଏ ରଖିତା କରିଥିଲା। ତେଣୁ ମଦ ବନ୍ଦ କରନ୍ତୁ। ଯଦି ମଦ ପିଉଛନ୍ତି, ପିଇବାକୁ ଚାହୁଁଛନ୍ତି, ମାନେ ଆଲକୋହଲ ମାନେ ଟିକେ ନଶା ପାଇଁ, ତାହେଲେ ବର୍ତ୍ତମାନ ଆପଣ ଇଏ ନିଜ ଫଳରସ ଆସି ରାନ୍ଧିକି ଖାଆନ୍ତୁ। ଜୟ ଜଗନ୍ନାଥ।